ଆଉ ଚଳିବନି ପ୍ରକ୍ସି ସରପଞ୍ଚ। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ମାମଲତି କରିବା, ପଞ୍ଚାୟତର ସବୁ କାମ କରିବା ପ୍ରାୟ ସମସ୍ତେ ଦେଖିଥିବେ। ବର୍ଷ ବର୍ଷ ଧରି ଏହା ଚଳି ଆସୁଛି। ଅନେକ ସମୟରେ ଏନେଇ ପ୍ରଶ୍ନ ବି ଉଠିଛି। ତେବେ ସରକାର ବଦଳିବା ପରେ ଏ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୋହନ ସରକାର। ପ୍ରକ୍ସି ସରପଞ୍ଚ ଗଣତନ୍ତ୍ର ପାଇଁ ବିପଦ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଯେଉଁଠି ଏପରି ଚାଲିଥିବ, ତୁରନ୍ତ ଜନତା ବିଡିଓ କିମ୍ବା ବିଭାଗକୁ ଜଣାନ୍ତୁ। ଅଭିଯୋଗ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଏଭଳି ଘଟଣା ପାଇଁ 15 ଜଣ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇସାରିଥିବା କହିଛନ୍ତି ମନ୍ତ୍ରୀ। ସେପଟେ ସବୁ କଥାରେ ବିଜେଡିକୁ ଦୋଷ ଦେବା ବିଜେପିର ଅଭ୍ୟାସରେ ପରିଣତ ହୋଇଛି ବୋଲି କହିଛି ବିଜେଡି। ତୃଣମୂଳ ସ୍ତରରେ ସରପଞ୍ଚଙ୍କ ପ୍ରତିନିଧିଙ୍କ ମାମଲତିରେ ଅତିଷ୍ଠ ହେଲେଣି ଜନତା, ଯାହାର ପୁଳା ପୁଳା ଉଦାହରଣ ରହିଛି। ଅନେକ ସ୍ଥାନରେ ମହିଳା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ରବର ଷ୍ଟାମ୍ପ କରି ପୁରୁଷମାନେ ଶାସନ ଚଳାଉଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ସରକାରୀ ବୈଠକରେ ସରପଞ୍ଚଙ୍କ ପ୍ରତିନିଧି କହି ମଧ୍ୟ ବସୁଛନ୍ତି।